ଫ୍ରେଣ୍ଡସ୍, ମୁଁ ସୁମନ ସାହୁ। ଚାଲନ୍ତୁ, ଆଜି ମୋର ଫାଷ୍ଟ ଭିଡ଼ିଓ ଦେଖିବା କେମିତି କ'ଣ ହେଇଛି। ଆସୁଛି ଗୋଟେ ସାଙ୍ଗଟା, ଯିବୁ ମିଶିକି। ଲେଟ୍ ହେଇଗଲାଣି ତ, ସେ କେତେବେଳୁ ଆସିବା ପାଇଁ କହିଲାଣି, ଆସିପାରୁନି। ଦେଖାଯାଉ କେତେବେଳେ ଆସିବ ସେ। ଆସିଲା ଆମ ଟ୍ରାକ୍ଟର ଗୋଟେ, ଦେଖନ୍ତୁ, ପକ୍କା ଡହରା ସେ ଗୋଟେ ଆଇଲା ଭିଡ଼ିଓ କରି ଯିବା ପାଇଁ। ସେ ଆଇଛି ଗାଡ଼ି ଧରିକି।
ଆମେ ଏବେ ବାହାରିଲେ ଯିବା ପାଇଁ ମନ୍ଦିର, ତ ଚାଲନ୍ତୁ ଦେଖିବା।
ଏଠି ଯିବା ପାଇଁ ରାସ୍ତା ଲେଖା ହେଇଛି। ଏଠି ଗୋଟେ ସ୍ତମ୍ଭ ତିଆରି ହବ। ବେଶୀ ବି ଲୋକ ନାହାନ୍ତି, ଅଳ୍ପ ଆସୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଭିତରେ ହେଇଛି। ଲୋକ ପୂଜା କରିକି ଆସିଲେଣି। ଆସ ଆସ। ଚାଲନ୍ତୁ ଦେଖିବା କେମିତି କ'ଣ। ଦେଖନ୍ତୁ, ଏପଟେ ଆମର ସମଲ ବ୍ରିଜ। ଇଏ ହେଉଛି ଶିବ ମନ୍ଦିର। ଚାଲନ୍ତୁ ଦେଖିବା। ନନାଙ୍କର ତ ପୂଜା ସରିଲାଣି। ଶିବ ମନ୍ଦିର। ସେପଟ ସାଇଡ଼ଟା ହେଉଛି ଏପଟ ସାଇଡ଼ଟା ହେଉଛି ମାଘ ମାସରେ ଏଠି ଗୋଟେ ଯଜ୍ଞ ହୁଏ। ଏବେ ବନ୍ଦ ଅଛି। ଆଉ ମନ୍ଦିର କେତେ ବର୍ଷ ହେଲାଣି?
ମୁଁ ରହିଲିଣି 33 34 ବର୍ଷ ହେଲାଣି, ତା 5 ବର୍ଷ ଆଗରୁ।
5 ବର୍ଷ, ବହୁତ ପୁରୁଣା ମନ୍ଦିର ନାହିଁ?
40 ବର୍ଷ ପାଖେଇଲାଣି, 38 ବର୍ଷ।
ଓହୋ, ଆଉ ଆହୁରି ଚାଲନ୍ତୁ ଦେଖିବା ତଳେ କେମିତି କ'ଣ ହେଇଛି। ଆଉ ଇଏ ହେଉଛି ହନୁମାନ ମନ୍ଦିର। ସେପଟେ ପାହାଡ଼, ଏପଟେ ପାହାଡ଼। ଆଉ
ଆଉ ଦିନ ଆଇଲେ ଫଟୋ ଭିଡ଼ିଓ କରିବି।
ଯିବା ଆଉ।
ଆଉ ଦିନ ଆଇଲେ ପଳେଇବା ଆଉ।
ହଁ।
ବୁଝି କହିଲେ ଦେଖେଇଦେବେ।
ଏପଟେ ଚାଲିକି ଆସିବା ପାଇଁ ରାସ୍ତା ହେଇଛି।
ଅଧା ଜୀବନ ପଳେଇବ ଆସିଲା ବେଳେ ଖରାରେ। ଦେଖିଲେ ସେଇଟା ପାହାଡ଼।
ଚାଲନ୍ତୁ ଯିବା, ଏପଟ ସାଇଡ଼ ଜଙ୍ଗଲରେ ଅଛି ଭୋଜି ପ୍ଲେସ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା ଭୋଜି ପାଇଁ।
ଆମେ ପଟେ ଯିବା?
ନା, ଏପଟେ ଯିବା।
ଚପଲ ଖୋଲିଛ ନା?
ଛୁଆ ଆସିଛନ୍ତି ସବୁ ବୁଲି।
ଏଠି ତାଳଚେରର ରାଜା ରୁହନ୍ତି।
ରାଜା ଘର କରିଥିଲା।
ହଁ। ଏବେ ତ ଜଙ୍ଗଲ ପ୍ରବଳ ହେଇଯାଇଛି। ଡିସେମ୍ବର ମାସରେ ସବୁ ସଫା ହବ। ଏଟା କୂଅ ବି ଅଛି ଧୁଆ ଧୁଇ କରିବା ପାଇଁ, ଖାଇବା ପାଇଁ ଭଲ ପାଣି ନାହିଁ। ଏଟା ଲାଇନ୍ ଆସିଛି ବକ୍ସ ଫକ୍ସ ବଜେଇବା ପାଇଁ। ଚୁଲି ଦେଖନ୍ତୁ ଅଛି, ଏପଟେ ବି ଅଛି ଜାଗା ଯେ ଜଙ୍ଗଲ ପ୍ରବଳ ଅଛି। ଚାଲନ୍ତୁ ଆର ପଟ ସାଇଡ଼୍ ଦେଖିବା। ଆସ୍ତେ ଚାଲନ୍ତୁ ଦେଖିବା ଆଉ। ଏବେ ବର୍ଷା ଦିନ ପାଇଁ ପୁରା ଜଙ୍ଗଲ ହେଇଯାଇଛି, ଆସ୍ତେ ଆସ୍ତେ ସଫା ହବ ଆଉ। 2 ଦିନ ତଳେ ଯେଉଁ ଭୋଜି କରିଥିଲେ, କେମିତି କ'ଣ ହେଇଥିଲା?
ତ ଆସିଥିଲୁ, ପାଗ ସବୁ ଠିକଠାକ, ଖାଲି ବର୍ଷା ବହୁତ ପକେଇଲା। ଏଇଟା ତ କରିଥିଲୁ, ଏଇଟା ଦେଖ, ଏଇଟା ସବୁ କରିଥିଲୁ। ଯେତେ ବର୍ଷା 3 ଘଣ୍ଟା କାଳ ନିଆଁ ଲାଗିଲାନି, ନିଆଁ ହିଁ ଲଗେଇ ପାରିଲୁନି ଆମେ। ନିଆଁ ଲଗେଇବା ପାଇଁ ବହୁତ କଷ୍ଟ ଲାଗିଲା ଭାଇ। ମୁଁ ଯାଇନି ଛକରୁ ଆଉ ଜଣଙ୍କ କାଠ ଆଣିଲି, ନିଆଁ ଲଗେଇଲୁ। ତାପରେ ଯାଇନା ଖାଇନା 4ଟାରେ ଘରକୁ ଫେରିଲୁ ପୁରା। ଏଇଟା ସବୁ ଠିକଠାକ, ଖାଲି ସବୁ ସୁବିଧା ବି ଅଛି, ଖାଲି ବର୍ଷା ଯେତେବେଳେ ପକଉଛି ଟିକେ ପ୍ରୋବ୍ଲେମ୍ ହୁଏ ଆଉ।
ଯିବା ନା ଉଠା।
ହଁ, ଯିବା।
ଯିବା, ହଉ। ଏସବୁ ଜିନିଷପତ୍ର ରଖିବା ପାଇଁ ରୁମ୍ ଅଛି। ଏପଟଟା ବି ରୁମ୍, ଏପଟା ରୋଷେଇ ରୁମ୍, ରୋଷେଇ ଜିନିଷପତ୍ର ରହୁଛି। ବର୍ଷା ହେଲେ ଏଠି ରୋଷେଇ କରିବା ପାଇଁ ଅଛି ଆଉ। ଭିଡ଼ିଓ ତ ସରିଲା, ଚାଲୁ ଏବେ ଘରକୁ।
ଛାଡ଼ିଦେ।
ଯିବା। ମନ୍ଦିର।
ଏଟା ବି ସେଇ ସେମ୍, ତାଠୁ ଆହୁରି ପୁରୁଣା।
ଏଇଟା ବହୁତ ପୁରୁଣା ତାରିଣୀ ମନ୍ଦିର। ଏଇଟା ବର୍ଷକୁ ଥରେ ଦଣ୍ଡ ହେଉଛି।
ଆଉ ସଦାବେଳେ ତ ଆସ।
ଭିଡ଼ିଓ ତ ସରିଗଲା, କ'ଣ କହିବ ସାଙ୍ଗ?
କିଛି ନାହିଁ, ଲାଇକ୍, ସବସ୍କ୍ରାଇବ୍।
ଏତିକି, ଆଉ ସେୟାର?
ହଁ, ସେୟାର ବି କରିଦେବେ।